ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତାକାଲି ହେବାକୁ ଯାଉଛି ଏକ ବହୁତ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୁକ୍ର ଗ୍ରହକୁ ଧନ, ସୁଖ ଏବଂ ପ୍ରତିଷ୍ଠାର କାରକ ବୋଲି ମାନାଯାଇଥାଏ। ସିଧା କଥାରେ କହିବାକୁ ଗଲେ ଶୁକ୍ର ଗ୍ରହ ପ୍ରଭାବରେ ଆମ ଜୀବନ ବହୁତ ବେଶ ଆରାମରେ ଜୀବନଯାପନ କରିଥାଉ। ଆମେ ରାଜା ଭଳି ଜୀବନଯାପନ କରିଥାଉ। ଆମର ସବୁ ପ୍ରକାର ସୁଖ ଶାନ୍ତି ବଢ଼ିଥାଏ। ହଁ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହର ଯେଉଁ ଶୁଭ ଫଳ ଯୋଗୁଁ ଆମ ଜୀବନରେ ସବୁବେଳେ ସୁଖ, ଶାନ୍ତି, ଧନର ବୃଦ୍ଧି ଘଟିଥାଏ ଏବଂ ସମାଜରେ ମାନ ସମ୍ମାନ ମିଳିଥାଏ। କିଛି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଅତ୍ୟନ୍ତ ଚମକି ଉଠିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ମାସ ଠାରୁ ବା ଅକ୍ଟୋବର ମାସ ଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ସେମାନଙ୍କ ଭାଗ୍ୟରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ କିଛି ରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିମାନେ କିଏ କିଏ ସେ ବିଷୟରେ ଜାଣିବା। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତା ସହିତ ସହୃଦୟରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ସେଇ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁ ମୂଲ୍ୟବାନ ଅଟେ। ତେଣୁକରି ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ବିଜନେସରେ ବହୁତ ଭଲ ଲାଭବାନ ହେବାକୁ ଯାଉଛନ୍ତି। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ବିଦ୍ୟାର୍ଥୀମାନେ ତାଙ୍କ ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଆପଣ କିଛି ନୂଆ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ତାଙ୍କ ବନ୍ଧୁଙ୍କ ସହଯୋଗରେ କିଛି ନୂଆ କାମ କରିବାକୁ ଯାଉଛନ୍ତି, ଯେଉଁଥିରେ କି ସେ ତାଙ୍କୁ ବହୁତ ଲାଭପ୍ରଦ ହେବ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଯାଉଥିଲେ, ସେମାନଙ୍କୁ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ମିଳିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଆପଣଙ୍କ ପରିବାରରେ ଖୁସିର ମହଲ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିଃସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ମହାଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ମହାଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ରହିବାକୁ ଯାଉଛି। ତେବେ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହିତ ଜୟ ମା ଲକ୍ଷ୍ମୀ ବୋଲି କମେଣ୍ଟ ବକ୍ସରେ ଲେଖନ୍ତୁ। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ମନରେ ଥିବା ସବୁ ପ୍ରକାର ଅଧୁରା ଇଚ୍ଛାକୁ ମା ଲକ୍ଷ୍ମୀ ପୂରଣ କରିବାକୁ ଯାଉଛନ୍ତି। ଜମିବାଡ଼ି ମାମଲାରେ ଆପଣ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ପରିବାର ଏବଂ ବନ୍ଧୁଙ୍କ ସାହାଯ୍ୟରେ ଆପଣ କୌଣସି ବଡ଼ କାମକୁ ହାତକୁ ନେବାକୁ ଯାଉଛନ୍ତି। ପୂର୍ବ ଦିନରୁ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ମାତା ଲକ୍ଷ୍ମୀ ଆପଣଙ୍କୁ ଦେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତିମାନେ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରୁଛନ୍ତି, ତାଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ଅଟେ। ଲକ୍ଷ୍ମୀଙ୍କର ଅପାର କୃପା ମେଷରାଶି ବ୍ୟକ୍ତି ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀ ଆପଣଙ୍କୁ ସବୁ ପ୍ରକାର ସୁଖ ଏବଂ ଆନନ୍ଦ ଦେବାକୁ ଯାଉଛନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ତେବେ ମାତା ଲକ୍ଷ୍ମୀଙ୍କ କୃପାରୁ ମେଷ ରାଶିର ବ୍ୟକ୍ତିମାନେ ବହୁତ ସାରା ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ମା ଲକ୍ଷ୍ମୀଙ୍କର ଅପାର କୃପା ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଆପଣ ଜୀବନର ସବୁ ପ୍ରକାର ସୁଖ ଆନନ୍ଦ ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ପରିବାରରେ ଆପଣଙ୍କର ସୁଖର ମହଲ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ପୂର୍ବରୁ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଏବେ ଆପଣ ପାଇବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହେବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ସାରା କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣ ବିଜନେସ୍ରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀ ଆପଣଙ୍କୁ ସମସ୍ତ ପ୍ରକାର ସୁଖ ପ୍ରଦାନ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ଅନେକ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଆପଣଙ୍କ ପରିବାରରେ ଖୁସିର ମହଲ ଆସିବାକୁ ଯାଉଛି। ଯେଉଁମାନେ ନିଃସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତିରେ ବହୁତ ମଜବୁତ ହେବାକୁ ଯାଉଛନ୍ତି କନ୍ୟା ରାଶିର ବ୍ୟକ୍ତିମାନେ ଏହି ଅକ୍ଟୋବର ମାସରେ। ହଁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପାରୁ ବିଦ୍ୟାର୍ଥୀମାନେ ସମୟଟି ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନଙ୍କ ସମୟଟି ବହୁତ ଭଲ ରହୁଛି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ। ଯେଉଁମାନେ ମନପସନ୍ଦର କାର୍ଯ୍ୟ ପାଉନଥିଲେ, ସେମାନଙ୍କୁ ନିଜର ମନପସନ୍ଦର କାମ ମିଳିବାକୁ ଯାଉଛନ୍ତି। ତେବେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଆପଣଙ୍କ ଜୀବନରେ ଶୁଭ ଭରିବାକୁ ଯାଉଛି, ସୁଖ ଭରିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ ଆଗାମୀ ସମୟରେ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାତା ଲକ୍ଷ୍ମୀଙ୍କ ଅନେକ କୃପା ରହିବାକୁ ଯାଉଛି। ଖାସ୍ କରି ଯେଉଁମାନେ ପ୍ରେମ କରୁଥିଲେ, ସେମାନଙ୍କର ପ୍ରେମ ବିବାହ ହେବାକୁ ଯାଉଛି। ତାଙ୍କୁ ତାଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ତାଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଏହି ମାସ ପରଠାରୁ ନିଶ୍ଚିନ୍ତ ଭାବେ ଆପଣ ଯେଉଁ ଭଲ ପାଉଥିଲେ, ତାକୁ ବିବାହ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମନ ମୁତାବକ ବା ଆପଣଙ୍କ ଇଚ୍ଛା ଅନୁସାରେ ଚାକିରି ମିଳିବାକୁ ଯାଉଛି। ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କ ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର କରୁଥିଲେ, ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ କିନ୍ତୁ ପ୍ରମୋସନ୍ ଅଟକି ରହିଥିଲା, ସେମାନଙ୍କର ପ୍ରମୋସନ୍ ହେବାକୁ ଯାଉଛି। ତେବେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ସୁଖ ସମୟ ଆଗକୁ ଆସିବାକୁ ଯାଉଛି। ତେବେ ଷଷ୍ଠ ରାଶିଟି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ମା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏହି ମାସଠାରୁ ସୁଖ ସମୟ ଆସିବାକୁ ଯାଉଛି ବା ଶୁଭ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଧନୁରାଶିର ବ୍ୟକ୍ତିମାନେ ପ୍ରେମ ଏବଂ ପଇସା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କୁ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବାର ମଧ୍ୟ ଅଛି।
ଯେଉଁମାନେ ଧନୁରାଶିର ବ୍ୟକ୍ତିମାନେ ନିଜର ବନ୍ଧୁମାନଙ୍କ ସହଯୋଗରେ ମାତା ଲକ୍ଷ୍ମୀଙ୍କ କୃପାରୁ କୌଣସି ଏକ ବଡ଼ କାମ କରିବାକୁ ଯାଉଛନ୍ତି, ଜୀବନରେ ଆପଣଙ୍କର ଖୁସି ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଧନୁରାଶିର ବ୍ୟକ୍ତିମାନେ ନୂତନ ଯାନବାହନ କିଣିବାକୁ ଯାଉଛନ୍ତି। ଜମିବାଡ଼ି ମାମଲାରେ ଆପଣ ବହୁତ ଲାଭବାନ ହେବାକୁ ଯାଉଛନ୍ତି। ପୂର୍ବରୁ ଯାହା କୋର୍ଟ କଚେରୀ ମାମଲା ଥିଲା, ସେଥିରେ ଆପଣଙ୍କର ସମାଧାନ ଘଟିବାକୁ ଯାଉଛି। ତେବେ ମାତା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖିବେ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ରହିବ ବା ମାତା ଲକ୍ଷ୍ମୀ ନିଶ୍ଚିନ୍ତ ଭାବେ ଆପଣଙ୍କୁ କୃପା କରିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଶେଷରେ ପଦିଏ କଥା ମନେ ରଖିଥିବେ ସବୁବେଳେ ଦର୍ଶକ ବନ୍ଧୁ, ରାଶିଫଳ, ଭାଗ୍ୟଚକ୍ର, ନକ୍ଷତ୍ର ଏସବୁ ଜିନିଷ ପରେ ବି ଆଉ କିଛି ଜିନିଷ ଅଛି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ରାଶିଫଳ କହୁଛୁ, ଗ୍ରହ ନକ୍ଷତ୍ର ଚଳନ ଅନୁସାରେ କହୁଛୁ, କିନ୍ତୁ ଆପଣମାନେ ଭଲ ଭାବେ ମନେ ରଖନ୍ତୁ, କୌଣସି ରାଶି, କୌଣସି ଗ୍ରହ, କୌଣସି ନକ୍ଷତ୍ର ଯାହା ବି ହେଉନା କାହିଁ, ଏମିତି ବି ଆପଣଙ୍କ ପାଖରେ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ନା, ନିଶ୍ଚିନ୍ତ ଭାବେ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ମନ ବାଞ୍ଛା ସବୁବେଳେ ଆପଣଙ୍କର ପୂରଣ ହେବ। କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଶୁଭ ସମୟ ଅଛି, ଖାଲି ଯେ ସେମାନଙ୍କୁ ଶୁଭ ଫଳ ମିଳିବ ସେ କଥା ନୁହେଁ। ଯେଉଁମାନଙ୍କର ଭଲ ସମୟ ବି ନ ଚାଲୁଥାଏ, ସେମାନେ ବି ଈଶ୍ୱରଙ୍କୁ ଗୁହାରି କଲେ, ଈଶ୍ୱରଙ୍କ ଶରଣରେ ରହିଲେ ନିଶ୍ଚିନ୍ତ ଭାବେ ସେମାନଙ୍କୁ ଶୁଭ ସମୟ ମିଳିବ, ଶୁଭ ଖବର ମିଳିବ ଏବଂ ଭଗବାନଙ୍କ ସାଥ ନିଶ୍ଚିନ୍ତ ଭାବେ ମିଳିବ। ହଁ ଦର୍ଶକ ବନ୍ଧୁ, ମଣିଷ ସମାଜ, ମଣିଷ ଜୀବନ ସବୁ ସେଇ ଈଶ୍ୱରଙ୍କ ଆଶ୍ରିତ। ତେବେ ସତ୍ ପଥରେ ଚାଲନ୍ତୁ, ସତ୍ କାର୍ଯ୍ୟ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ମଣିଷକୁ ମଣିଷ ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଆଶୀର୍ବାଦ ସହିତ ସବୁବେଳ ପାଇଁ ଶୁଭ ସୁଖ ରହିବ। ରହୁଛୁ, ନମସ୍କାର, ଜୟ ମା ଲକ୍ଷ୍ମୀ।